ତଥାପି 17-18 ବର୍ଷଠୁ।
ଏସବୁ କେମିତି ଦୌଡ଼ାରେ?
ହଁ।
ଆଗରୁ ଚଢ?
ହଁ।
ଏବେ?
ଏବେ ସବୁ ଅଣ୍ଟା ଦୌଡ଼ି, ଗଛ କଟା, ନଡ଼ିଆ ପରା, ଗଛ ଝଡ଼ା, ଗଛ ହଣା।
ସେ ଗଛ ହଣା।
ହୁଁ।
ଏଟା ଭାରି କଷ୍ଟ କାମ। ଆଉ କେହି ନାହାନ୍ତି ଆଉ ତମ ପରେ ତ ଆଉ ଆମ ଏପଟ ଏରିଆରେ କେହି ନାହାନ୍ତି ଆଉ।
ନା। ନାହାନ୍ତି ଆଉ।
ଏ ଆଉ ଆଗରୁ କଣ ମାନେ ଏଇଥିରେ କଣ ପରିବାର ସବୁ ଠିକ ଠାକ ଚାଲେ ନା ଆଉ ଅଲଗା କଣ ଅଛି?
ନାଇଁ, ଅଲଗା କଣ, ଧାନ ଫାନ ଭାଗ ଭାଗ କରେ, ଖାଇବାକୁ ଖାଉ।
ଆଚ୍ଛା।
ହଁ।
ଆଉ ପରିବା ପତ୍ର ଟିକେ ଲାଗିଛି? ତମ ପରିବା ବଗିଚାକୁ ଦିନେ ଯିଆ।
ହଁ, ଯିବ।
ଏଁ, ଆଉ ତ କଣ ଭାରି ଏଇ ଚଢିବାଟା ଗଛ ଉପରେ ଭାରି କଷ୍ଟ ନୁହଁ?
ପଡ଼ିଗଲି ଯେ ଏଠି ସବୁ ଖଣ୍ଡିଆ।
ଏ ମାନେ ଖଣ୍ଡିଆ ହେଇଛି ନାଇଁ? ଏ ଯୋଉ ଗଛ ନା ଗାଡି ଭଳିଆ ଲାଗୁଛି। ହଁ, ଆମ ଜଗୁ ନନାଙ୍କର ବୋଧେ ଆଉ ଈଶ୍ୱର ନନାଙ୍କର ଭୋଜି, ତେଣୁ ଜଗୁ ନନା ଆସିକି ପହଞ୍ଚିଛନ୍ତି ବୋଧେ। ଆଉ ଏ ପଣସ ସବୁ ବଢିଆ ପଣସ ହେଇଛି। ଜାଗା କିନ୍ତୁ ଅଲଗା ପ୍ରକାର। ପବନ ଦେଖୁଛନ୍ତି ତ କେତେ ଜୋରେ, ଏଇଠୁ ଯିବାକୁ ଇଚ୍ଛା ହଉନି। ଦେଖନ୍ତୁ, ପଣସ ଅଲଗା ପ୍ରକାରର ଓହଳିଛି ଏଠି। ଗଛ ତଳେ ବି ପଣସ। ଏଠି ସବୁ ଫସଲ ମଉସା ତମର ଚାଲିଛି ଆଉ ନାଇଁ? ମହାପ୍ରଭୁ ପୁରା ଅଲଗା ପ୍ରକାରରେ ବସିଛନ୍ତି, ଦୀପ ପୁରା ଜଳୁଛି। ଭାଇନା ପୂଜାପୂଜି ଚଲେଇଛନ୍ତି। ଆଉ ଏବେ ତ ଖାଇବା ସରିଲାଣି ତ? ଏଥିରେ ଭଲ ହେଇଛି ଟି?
ବ୍ରହ୍ମଙ୍କୁ ଡାକିବ।
ଜୋରେ କହୁନ।
ବ୍ରହ୍ମଙ୍କୁ ଡାକିବ, ବ୍ରହ୍ମାଣ୍ଡରୁ ଖାଇବ, ବୁଝିପାରିଲ?
ଠିକ ଠିକ। କଣ?
ବ୍ରହ୍ମଙ୍କୁ ଡାକିବ, ବ୍ରହ୍ମାଣ୍ଡରୁ ଖାଇବ, ଏଇଟା ହେଲା ରୁଲ।
ରୁଲ।
ବ୍ରହ୍ମଙ୍କୁ ନ ଡାକିଲେ ବ୍ରହ୍ମାଣ୍ଡରୁ ଖାଇପାରିବନି।
ନା, ଠିକ ଠିକ। ବାଇ ଚଢ଼େଇ ବସାଟା ଗୋଟେ ଅଲଗା ପ୍ରକାର ମାଲିକେ। ଦେଖନ୍ତୁ କେମିତି ବାଇ ଚଢ଼େଇ ବସା ଓହଳିକି ଅଛି। ସେଇଠି ସବୁ ଚଢ଼େଇ ମାନେ ରହୁଛନ୍ତି, ତାଙ୍କ ଛୁଆ ରହୁଛନ୍ତି। ଗୋଟେ ଅଲଗା ପ୍ରକାର ଦେଖାହେଉଛି। ଗାଁ ଗହଳିର ଏଇସବୁ ଜିନିଷ ଗୋଟେ ଅଲଗା ପ୍ରକାର। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲ ବ୍ଲଗକୁ। ଆଉ ଆଜିର ସକାଳଟା ଟିକେ ଟିକେ ଝାପ୍ସା ଝାପ୍ସା ଖରା, ପାଣିପାଗ ବହୁତ ବଢ଼ିଆ, କିନ୍ତୁ ଏଇଆ ଗୁଳୁଗୁଳି ଟିକେ ବହୁତ ହେଉଛି। ଆପଣମାନେ ସମସ୍ତେ ଓଦା ଗାମୁଛା, ପାଣି ବଟଲ ନେଇକି ଯୁଆଡ଼େ ବି ଯିବେ ଆଉ କାମକୁ ବା ଯୁଆଡ଼େ ମାନେ ଯାତ୍ରା କରୁଛନ୍ତି। ଆଉ ବାକି ଜିନିଷ ରହିଲା, ଆପଣମାନେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଯାଇପାରିବା। ତେଣୁ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଗୋଟେ ବଢ଼ିଆ ଫ୍ରେଶ୍ ଖଟିକି ଗାଁ ଭିତରେ।
ଆମ ଦିଟା ଖତ ଯେ ମୁଁ ଆଇଛି ନେବାକୁ।
ଖତ? ଓହୋ, ବେଗରେ ଖତ ନଉଛ, ବଟଲରେ ଦିଆହବ ନା କଣ? ଆଉ କଣ ସବୁ ଭଲ ଟି?
ହଁ।
ହେଁ, କଣ ତମେ ବହୁତ ଦିନ ପରେ ଦେଖା ହେଲ।
କୋଉ ଦିନ, ବହୁତ ଦିନ ଏବେ ଦେଖା ହେଇଥିଲା।
କଣ କେତେ ଦିନ ହେଲାଣି ଆଉ?
ନାଣ ଇଏର ଇଏ ତ।
କଣ? ଓ, ପୂଜା।
ପୂଜା ସେମିତି ଯିବି ଆଉ ଟିକେ ହେଲେ ପଇଡ଼।
ଆଚ୍ଛା, ପଇଡ଼ ପାରିବାକୁ। ତମର କଣ ପେସା ହଉଛି କଣ? ମାନେ ପଇଡ଼ ପାରିବା ଆଉ ମାନେ ନଡିଆ ଗଛ ଏଇସବୁ ଚଢିଆ ତ?
ହଁ।
ଏଁ, ଆଉ କଣ କେତେ ଦିନ ହେଲାଣି ଏସବୁ କାମ ହେଲାଣି?
ଏ ବହୁତ ଦିନ ହେଲା ଚାଲି।
ତଥାପି?
ତଥାପି 17-18 ବର୍ଷଠୁ।
ଏସବୁ କେମିତି ଦୌଡ଼ାରେ?
ହଁ।
ଆଗରୁ ଚଢ?
ହଁ।
ଏବେ?
ଏବେ ସବୁ ଅଣ୍ଟା ଦୌଡ଼ି, ଗଛ କଟା, ନଡ଼ିଆ ପରା, ଗଛ ଝଡ଼ା, ଗଛ ହଣା।
ସେ ଗଛ ହଣା।
ହୁଁ।
ଏଟା ଭାରି କଷ୍ଟ କାମ। ଆଉ କେହି ନାହାନ୍ତି ଆଉ ତମ ପରେ ତ ଆଉ ଆମ ଏପଟ ଏରିଆରେ କେହି ନାହାନ୍ତି ଆଉ।
ନା। ନାହାନ୍ତି ଆଉ।
ଏ ଆଉ ଆଗରୁ କଣ ମାନେ ଏଇଥିରେ କଣ ପରିବାର ସବୁ ଠିକ ଠାକ ଚାଲେ ନା ଆଉ ଅଲଗା କଣ ଅଛି?
ନାଇଁ, ଅଲଗା କଣ, ଧାନ ଫାନ ଭାଗ ଭାଗ କରେ, ଖାଇବାକୁ ଖାଉ।
ଆଚ୍ଛା।
ହଁ।
ଆଉ ପରିବା ପତ୍ର ଟିକେ ଲାଗିଛି? ତମ ପରିବା ବଗିଚାକୁ ଦିନେ ଯିଆ।
ହଁ, ଯିବ।
ଏଁ, ଆଉ ତ କଣ ଭାରି ଏଇ ଚଢିବାଟା ଗଛ ଉପରେ ଭାରି କଷ୍ଟ ନୁହଁ?
ପଡ଼ିଗଲି ଯେ ଏଠି ସବୁ ଖଣ୍ଡିଆ।
ଏ ମାନେ ଖଣ୍ଡିଆ ହେଇଛି ନାଇଁ? ଏ ଯୋଉ ଗଛ
ନା, ଇଏର ଭାଇ ଟିକେ ପଡ଼ିଗଲି ବା।
ଓହୋ ହୋ ହୋ।
ନେବ?
ନା।
କଣ ଫଟୋ ଉଠୁଛି? ନେବ?
ଆଉ
ତମେ ଆମ ପିଲା, ଆମ ପୁଅ।
ଆଉ କଣ ଏଇନେ ଖରା ଦିନିଆ କଣ ହେଇଛି?
ଖରାଦିନେ ପୋଟଳ ପା ଦିଟା ଲାଗିଛି, ସେ ଇଏ ହବ ବା।
ତମ ବଗିଚାକୁ ଦିନେ ଯିଆ ଆଉ।
ହଁ, ହଉ।
ହେଲା।
ଠିକ ଅଛି।
ହଁ, ଆଉ ବାକି ଜିନିଷ କଣ କହିଲ, ଆଗରୁ କେତେ ଟଙ୍କା ଥିଲା ତମର ଫାଷ୍ଟ ଯେତେବେଳେ? ତଥାପି କେତେ 30 ବର୍ଷ ଖଣ୍ଡେ ହେଇଗଲାଣି ଏଇ ଯୋଉ ଗଛ ଚଢା?
ବେଶୀ ହବ ନା।
40 ବର୍ଷ?
ହଁ।
ହେଁ?
40 ବର୍ଷ।
ଆଉ 40 ବର୍ଷ ମାନେ ଚାରିଟା ଯୁଗ ଆଉ।
ସୁବଳ ଥିଲା। ସୁବଳ ଥିଲାଠୁ।
ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ହଉଛି କଣ କହିଲ, ଆମର କେତେ କଣ ପ୍ରଥମେ ଯେତେବେଳେ ତମେ ଗଛ ଚଢିଲ କେତେ ପଇସା ତମେ ପାଉଥିଲ?
ଗୋଟାଏ ନଡ଼ିଆ ଲେଖା।
ଗୋଟେ ନଡିଆ?
ମାନେ 20 ଟଙ୍କା।
20 ଟଙ୍କା।
ଏଇନି ହେଲେ 100 ଟଙ୍କା, 50 ଟଙ୍କା, 100 ଟଙ୍କା ଏଇନି ହେଲାଣି।
ଏଇନେ ଗୋଟେ ଗଛ ଚଢ଼ିଲେ?
100 ଟଙ୍କା, 50। ନଡ଼ିଆ ପାରିଦେଲେ 100 ଟଙ୍କା, 50 ଟଙ୍କା, ଗଛ ଝାଡ଼ିଦେଲେ 100 ଟଙ୍କା।
100 ଟଙ୍କା?
ହଁ।
ଏଁ?
ହଁ, ବାହାରକୁ ଗଲେ ବେଶୀ।
ଆଗରୁ ଥିଲା କେତେ? କିଛି ନଥିଲା ପଇସା, ଖାଲି ଗୋଟେ ନଡ଼ିଆ।
ହଁ।
ଏଁ? ସେଥିରେ କେମିତି ପରିବାର ସେତେବେଳେ ଚଳୁଥିଲା?
ନଡ଼ିଆ କଳା 3 ଟଙ୍କା, ଗାଁରେ 15 ଟଙ୍କା ମଜୁରୀ, ଭୁବନେଶ୍ୱର 30 ଟଙ୍କା।
30 ଟଙ୍କା।
ଏପଟେ 50 ଟଙ୍କା, 60 ଟଙ୍କା କମେଇ ଦଉ।
ଆଚ୍ଛା, ତମ ହାତ କଣ ବିଣ୍ଡି ହେଇଛି ଦେଖେଇ?
ହଁ।
ଗଛ ଚଢିକି ଦେଖେଇ।
ଗୋଡ଼ ବିଣ୍ଡି ହେଇଛି।
ହାତ ଦେଖେଇ। ସବୁ ବିଣ୍ଡି ନାଇଁ? ମହାବିରା ଭାରି ପରିଶ୍ରମ କାମ।
କଣ କରିବା?
ଏଁ?
ହଁ।
ଆଉ କଣ ଖାଇକି ଆଇଛ?
କିଛି ଖାଇନି। ଏଇନି ଗଲେ ଦାନ୍ତ ଘଷିବି, 2ଟା ଔଷଧ ଖାଇବି। ଏ ପେଟର ଦରଜ ହଉଛି ଏଠି ଯେ ଯାଉ ଟିକେ ଔଷଧ ଖାଇବି। ଆଉ ଗୋଟେ ଅଖା ସେଠି ଥୋଇଛି, ଗୋଟେ ଅଖାରେ ଗୋଟେଇ ଦେଲେ 3 ହେଲେ ଗୋଟେ ଅଖା ହେଇଯିବ।
ଏଇ ଏ ଘଷି ଘଷି।
ହୁଁ।
ଆମେ ଗଲେ ଖାଇବା ପିଇବା ହବ ତାପରେ।
ୟାକୁ ନେଇଯିବି, ବିଲଟି ପକେଇ ଦେଇକି ଗାର ଦାନ୍ତ ପତ୍ର ଘଷିକିରି ଔଷଧ ଖାଇବି ଖାଲି ପେଟରେ ଗୋଟାଏ। ଏଇନେ ଆଉ ଚା ଫା କିଛି ଖାଇନି, ମୁଁ ସକାଳୁ ଖାଇଦେଇ ଚା ଦୋକାନରେ।
ହୁଁ ହୁଁ
ଆଉ ଖାଉନି, କାହିଁକି ନା ମୁଁ ଔଷଧ ଖାଉଛି ନା।
ହୁଁ ହୁଁ ତାହେଲେ ସବୁ ଠିକ ଠାକ ଚାଲିଛି ତ?
ହଁ।
ଏଁ?
ହଁ।
ଆଚ୍ଛା, ହଉ ହଉ ନନା, ଆମେ ଯାଉଛୁ।
ଆଜ୍ଞା।
ଏଁ?
ହଁ।
ୟା ଭିତରେ କିଏ କିଏ ୟା ଭିତରେ? ଆଉ ଘୋଡେଇକି ଶୋଇଥା, ଘୋଡେଇକି ପ୍ଲାନ୍ କରିକି ଶୋଇଛ ନାଇଁ? ତମେ ଖାଇଛ ଟି? ଏଇ ଶୁଣ ଶୁଣ, ତମେ ଖାଇଛ ଟି? ତମେ ଖାଇଛ? ହୁଁ। ତେଜ ଏଠି ପ୍ଲାନ୍ରେ ପୁଣି ଘୋଡେଇ ହେଇକି ଶୋଇଲା। ପ୍ଲାନ୍ ୟେସ୍। ତେଜ ଗୋଟେ ଭୂତ ହେଇଯାଇଛି। ତେଜ ଏଠି ଖାଇ ପିଇ ଦେଇକି କାର୍ଟୁନ ଦେଖିକି ଏଠି ମସ୍ତି ଚଲେଇଛି ଗୋଟେ ମସ୍ତି। ଦୋକାନ ଯିବିନି କେମିତି ହବା? ସଟରଡେ ଛୁଟି ନା ବା, ଯିବାକୁ ପଡ଼ିବ ଦୋକାନ। ଆଉ କ'ଣ କରିବା? ଖରା ବହୁତ ଜୋର ହଉଛି ତେଜ, ହେଲା। ସବୁ ଭଙ୍ଗା ହେଇକି ଥୁଆ ହେଇଥିଲା, କେମିତି ତାକୁ କଲା ଦେଖ। ତମେ ଗାଧେଇ ପଡ଼ିବ, ଗାଧେଇକି ଶୋଇପଡ଼ିବ। ମୁଁ ଦୋକାନରୁ ଆସିଲେ ତମ ସାଙ୍ଗରେ ଦେଖା ହେବି, ହେଲା। ତେଜ, ତମେ ଆଜି କ'ଣ ଖାଇଲ? ଆଁ, ପୁରା ଆଜି ବଢ଼ିଆ ଖାଇବା ଏଠି, କ୍ଷୀର, ରୁଟି ଆଉ ଗୋଟେ ବଢ଼ିଆ ଆଳୁ ପୋଟଳ ଭଜା। ଦେଖ, ବଢ଼ିଆ ହେଇଛି। ଆଉ ଗୋଟେ ଭଜା କ'ଣ? ଆଉ ଗୋଟେ ଭଜା। ତମେ କ'ଣ ଖାଇଲ? ଭଜା ତ ଖାଇଲ, ଆଉ ତା ସାଙ୍ଗରେ କ'ଣ ଖାଇଲ? ଭଜା ଆଉ କ'ଣ? ଛତୁଆ। ଛତୁଆ ଖାଇଛ ତମେ? ଛତୁଆ, ମୁଁ ଜାଣିଛି, ମୁଁ ଜାଣିଛି ତମେ ଛତୁଆ ଖାଇଛ। ଦୋକାନରୁ ଇଆଡ଼େ ଇଆଡ଼େ ମୁଁ କଟିଛି, କାହିଁକି ନା ମହାପ୍ରଭୁଙ୍କ ଡାକରା ଆଇଲେ ଦ୍ୱିପହରେ ଦେଖୁନାହାନ୍ତି କି ଖରା, ଅଲଗା ପ୍ରକାରର ଖରା। ଆଉ ଏଇ ରାସ୍ତାଟା ହେଉଛି ମହାପ୍ରଭୁଙ୍କ ରାସ୍ତା। ଆଉ ଗୋଟେ ଆମ ଗାଁର ଇଏ ଗୋଟେ ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ବଢ଼ିଆ ତୀର୍ଥସ୍ଥାନ। ଆଉ ଆମେ ଯିବା ସେଇଠିକି। ମହାପ୍ରଭୁ ପାତାଳ ଫୁଟି ମହାଦେବେ, ପାତାଳରୁ ଇଏ ଫୁଟିକି ଲିଙ୍ଗ ବାହାରିଥିଲେ ଆଉ ସେଇଠି ମନ୍ଦିର ସ୍ଥାପନା, ମାନେ ମନ୍ଦିର ତିଆରି କରାହେଇଥିଲା। ଆଉ ଆମେ ସେଇଠିକି ମାଲିକେ ଯିବା। ଆଉ ଗୋଟେ ଜିନିଷ କ'ଣ କହିଲେ, ଖରା ଗୁଳୁଗୁଳିରେ ଆଜି ଦ୍ୱିପହରେ ମହାପ୍ରଭୁଙ୍କର ଡାକରା ହେଇଛି, ଭୋଜନ ମଧ୍ୟ ଅଛି, ବୁଝିଲେ ତ? ତେଣୁ ତାଙ୍କର ଡାକରା ଆଇଲେ ଆଉ କିଏ କୁଆଡ଼େ ହଲିପାରିବ ନା? ଘରକୁ ଯାଇହେବ, କୁଆଡ଼ିକି ତ ଯାଇହେବନି। ଆଉ ତେଣୁ ତାଙ୍କ ଡାକରା ହେଇଛି ମାନେ ଆମେ ଆଜି ଯିବା, ସେଠି ଟିକେ ବୁଲିବା। ଆମ ଗାଁର ସେ ଯେଉଁ ମନ୍ଦିର, ବହୁତ ବଢ଼ିଆ ମନ୍ଦିର, ସେ ଜାଗା ମଧ୍ୟ ବହୁତ ବଢ଼ିଆ। ସେଠି ଭୋଜନ ଟିକେ କରିବା, ମାଲିକେ କଟିଆ ଚିନା ଗାଡ଼ି ଭଳିଆ ଲାଗୁଛି। ହଁ, ଆମ ଜଗୁ ନନାଙ୍କର ବୋଧେ ଆଉ ଈଶ୍ୱର ନନାଙ୍କର ଭୋଜି, ତେଣୁ ଜଗୁ ନନା ଆସିକି ପହଞ୍ଚିଛନ୍ତି ବୋଧେ। ଆଉ Jagannath driving training centre, driving training centre ଗାଡ଼ି ପୁରା ଅଲଗା ପ୍ରକାରର, ଆଗ ମାଡ଼ ହେଇକି କ'ଣ ହେଇଛି ଦେଖନ୍ତୁ। ନନାଙ୍କ ଗାଡ଼ି ଚଲେଇବାଟା ଟିକେ ଅଲଗା। ଏଠି ମାଲିକ ବାଇକ୍ ଯାଇ ହେବନି, ବାଲି ଏତେ ଯେ ଚକା ଖସିବ, ତେଣୁ ବାଇକ୍ ଥୋଇକି ଆସିବାକୁ ପଇଲା। ଆମ୍ବ ଗଛ ପ୍ରବଳ ଆଉ ଛାଇ ମଧ୍ୟ ବଢ଼ିଆ ଛାଇ। ମାଉସୀ, କ'ଣ ଶୋଇଛ ଏଠି? ବଢ଼ିଆ ଛାଇ ଆଉ।
ଲାଇନ ନାହିଁ ପରା।
ଲାଇନ ପାଖାପାଖି 2-3 ଘଣ୍ଟା ହବ ନାହିଁ, ସକାଳୁ ନାହିଁ। ଇଏ ତ ଲାଇନ କ'ଣ ଦରକାର ଏଠି, ପବନ ଯୋଉ ଭଳିଆ ହଉଛି ଲାଇନ। ମାଉସୀ ଏଠି ବଢ଼ିଆ ଗଡ଼ପଡ଼ ହୁଅନ୍ତି। ମଉସା, ତମେ ବି କ'ଣ ଖାଇବା ପିଇବା ସରିଲାଣି ଟି? ଆଚ୍ଛା, ଏ ଯୋଉ ମନ୍ଦିର କେମିତି କ'ଣ ମନ୍ଦିର?
ମନ୍ଦିର ଆଉ କ'ଣ?
ପାତାଳ ଫୁଟି ମାନେ ଇଏ?
ନାଇଁ, ଇଏ ସ୍ଥାପନା ହେଇଛନ୍ତି, ବହୁ କାଳରୁ ସ୍ଥାପନା ହେଇଛନ୍ତି ଆଉ।
ପାତାଳ ଫୁଟି ନୁହଁ?
ନା।
ମାନେ ମୁଁ କିନ୍ତୁ ଜାଣିଥିଲି ଯେ ପାତାଳ ଫୁଟି ବୋଲି, କିନ୍ତୁ ମନ୍ଦିର ସ୍ଥାପନା ହେଇଛି।
ହଁ, ସ୍ଥାପନା ହେଇଛି।
ନାଇଁ?
ହଁ।
ଏ ଗାଡ଼ିଆଟା ବି?
ଇଏ ଗାଡ଼ିଆଟା ହଉଛି ପଞ୍ଚାୟତର।
ପଞ୍ଚାୟତର। ଆଚ୍ଛା, ଏଠି ସବୁ ବାହାଘର ତ ଶିବଙ୍କ ମନ୍ଦିରରେ ହୁଏନି, ଖାଲି ଯୋଉ ଭୋଜି ଭାତ ସବୁ ଆୟୋଜନ ହୁଏ ଏଠି ନା?
ହଁ, ଭୋଜି ଭାତ ହଉଛି ଆଉ।
ଆଉ ଏଠି ସବୁ ପ୍ରକାର ଗଛ ଲାଗିକି ଗୋଟେ ବଢିଆ ପରିବେଶ ହେଇଛି ଆଉ।
ଇଏ ଆମ ଜାଗା ଇଏ ଆଉ।
ଆପଣଙ୍କ ଜାଗା ଇଏ ନାଇଁ? ଆପଣଙ୍କ ଘର ବି ଏଇଠି ବୋଧେ?
ହଁ, ଏଇ ଘର ପରେ ଏଇ ଜାଗା ଉପରେ କରିଛି।
ଓହୋ, ଏଇଠି ହଉଛି ଘର ନାଇଁ?
ଗାଁରେ ବି ଘର ଅଛି।
ଗାଁରେ ବି ଅଛି। ଆପଣଙ୍କ ଘର କୋଉଠି?
ଏଇଠି।
ଏଇଠି କୁଞ୍ଜର ନାଇଁ? ଗାଁରେ ଘର, ଏଠି ବି। ଏଇଟା କିନ୍ତୁ ବଢିଆ ଜାଗା। ରାତିରେ କ'ଣ ଏଇଠି ରହୁଛନ୍ତି ନା ନାଇଁ?
ହଁ, ରାତିରେ।
ଟିକେ ପଣସ ସବୁ ବଢିଆ ପଣସ ହେଇଛି। ଜାଗା କିନ୍ତୁ ଅଲଗା ପ୍ରକାର। ପବନ ଦେଖୁଛନ୍ତି ତ କେତେ ଜୋରେ, ଏଇଠୁ ଯିବାକୁ ଇଚ୍ଛା ହଉନି। ଦେଖନ୍ତୁ, ପଣସ ଅଲଗା ପ୍ରକାରର ଓହଳିଛି ଏଠି। ଗଛ ତଳେ ବି ପଣସ। ଏଠି ସବୁ ଫସଲ ମଉସା ତମର ଚାଲିଛି ଆଉ ନାଇଁ? ଆଉ ପାଣି ଫାଣି ମଡ଼ିଆ। ଏଇଟା ଶାଗ ପଡ଼ିଥିଲା ବୋଧେ?
ଶାଗ ପଡ଼ିଛି, ପାଣି।
ହଁ, ଟିକେ ପାଣି ସବୁ ମାନେ ଟିକେ ଝାଉଁଳିଲା ଭଳିଆ ହେଇଗଲାଣି।
ନାହିଁ, ଫୁଲ ଭୋଲ୍ଟେଜ ନାହିଁ।
ଆଜି ପୁରା ଡିମି ଆଉ। ମଉସା ପାଣି ଫାଣି ଦେଲେଣି। ଏଠି ଲଙ୍କା ଫଙ୍କା ଗଛ ବି ଟିକେ ଝାଉଁଳିଲାଣି ଏ ପବନରେ।
କଣ କରିବା, ଇଏ ବା ପାଣି ନାହିଁ ଯେ ମଟର ଚାଲୁନି, ଆଉ ଉପାୟ କିଛି ନାହିଁ ଆଉ।
ଆଉ ଏଠି ସବୁ ଲାଗିଛି ଶାଗ ବୋଧେ, ଇଏ ବଡ଼ ବଡ଼ ହେଇଗଲାଣି ଆଉ। ଓପଡ଼ା ହବ ଆଜି, ପାଣି ଟିକେ ଦେଇକି ଓପାଡ଼ିବେ ଆଉ।
ହଁ ପରା, ପାଣି ଟିକେ ଦବା ନହେଲେ ସେଇଥିପାଇଁ ତ ଏ ପାଣି ପୁରା ନାହିଁ, ଭୋଲ୍ଟେଜ ନାହିଁ ତ।
ଆଚ୍ଛା, ହଁ, ଭୋଲ୍ଟେଜ ନାହିଁ, ଆଜି ପୁରା ଡିମି। ମନ୍ଦିର ଯିବା ପୂର୍ବରୁ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ ଜିନିଷ ଗାଁର, ତାକୁ ଆମେ ବୁଲୁଛେ। ଟିକେ ଦେଖିଲେ ପୁରା ଛାଇ, ଏଠି ଯିବାକୁ ଇଚ୍ଛା ହେଉନି। ଏସିକି ବି ଇଏ ମାନେ ଏସି ବି ୟା ସାଙ୍ଗରେ ସମାନ ହେବନି, କିନ୍ତୁ ପବନ ଅଲଗା ପ୍ରକାରର ହେଉଛି। ଆଉ ଗାଡ଼ିଆରେ ସବୁ ହଂସ ଏଇଠି ସବୁ ଖେଳୁଛନ୍ତି। ଦେଖନ୍ତୁ, ଗାଡ଼ିଆରେ ହଂସ ସବୁ ଖେଳ ଚଲେଇଛନ୍ତି ତାଙ୍କର ଖାଇ ପିଇକିରି। ଗୋଟେ ବିରାଟ ଗାଡ଼ିଆ, ଏଇଟା ହେଉଛି ପଞ୍ଚାୟତ ଗାଡ଼ିଆ। ପାଣି ପୁରା, ଏଇଟା ହେଉଛି ବୋଧେ ତୁଠଟା ଆଉ। ହଁ, ସଫା ପାଣି, ବିରାଟ ବଡ଼ ଗାଡ଼ିଆ। ଆଉ ମାଛ ଫାଛ ଅଛନ୍ତି, ହଂସ ଫଂସ ମଧ୍ୟ ଖେଳୁଛନ୍ତି। ଆମେ ଆସିବା ପରେ ଆଗ ଚାଲନ୍ତୁ ଯିବା ହାରି ମନ୍ଦିରକୁ। ଏଠି ସବୁ ପଣସ, ଗୋଟେ ବିରାଟ ବିରାଟ ପଣସ ସବୁ ଏଠି ଫଳିଛି। ଗଛ ତଳେ ବି ଲାଗିଛି ପଣସ, ଦେଖନ୍ତୁ, ଗଛ ତଳେ ବି ଶୋଇଛି ପଣସ। ଠାକୁରଙ୍କ ମନ୍ଦିର ଆସିଗଲା। ଆକ୍ଚୁଆଲି ମୁଁ ଭାବିଥିଲି ଏଇଟା ପାତାଳ ଫୁଟି ମହାଦେବ ବୋଲି, କିନ୍ତୁ ନାଙ୍କୁ ସ୍ଥାପନା କରାଯାଇଛି। ଆଉ ଈଶ୍ୱର ନନାଙ୍କୁ ଏଇନା ଦେଖାହେବା, ତାଙ୍କର ଆଜି ଭୋଜି, ଆଜି ଭୋଜନ ପାଇଁ ସେ ଡାକିଛନ୍ତି। କ'ଣ ନା ଗାଡ଼ି ଖରାପ ହେଇଗଲା ନା କ'ଣ? ଖାଇବା ପିଇବା ସରିଲାଣି ଟି? ହେଁ, ତମେ ଖାଇକି ଥଣ୍ଡା ପବନ ନେଉଛ ନା? ଯେ ଖାଇବା ସରିଲାଣି? ଖାଇବା ରେଡ଼ି ହେଇଛି ତ? ମନ୍ଦିର ଭିତରୁ ମୁଁ ଟିକେ ବୁଲି ଆସେ। ହଁ, ରୋଷେଇ ଫୋଷେଇ ରେଡ଼ି। ଈଶ୍ୱର ନନା ପୁରା ଆଜି ବ୍ୟସ୍ତରେ। ରୋଷେଇ ସବୁ ତିଆରି ହେଇଛି ଚୁଲିରେ। ଆଉ ତମେ ଜାଣିଦେଲ ନା? ମନ୍ଦିରକୁ ଯିବା। ଭାଇନା ନମସ୍କାର। ମହାପ୍ରଭୁ ପୁରା ଅଲଗା ପ୍ରକାରରେ ବସିଛନ୍ତି, ଦୀପ ପୁରା ଜଳୁଛି। ଭାଇନା ପୂଜାପୂଜି ଚଲେଇଛନ୍ତି। ଆଉ ଆଉ ଖାଇବା ସରିଲାଣି ତ ନା? ପୁରା ଗାମୁଛା ଫାମୁଛା ଭିଡ଼ିକି ପୁରା ଅଲଗା ପ୍ରକାର। ଏଠି ସବୁ ଆମ ନନା ମାନେ ବସି ହେଇଛନ୍ତି ଆଉ ଖାଇବାକୁ। ଆଉ ରେଡ଼ି ତ ଭାଇ? ତମ ଗାଡ଼ି କିନ୍ତୁ ମୁଁ ଦେଖିକି ଜାଣିଦେଲି ବା। ନନା, ରେଡ଼ି ତ? ମୁଁ ଜଗା ନନାଙ୍କ ଗାଡ଼ି ଦେଖିଲି, ମୁଁ କହିଲି ସେ ଆଗଟା ବି ଦେଖେଇଛି କେମିତି ସବୁ ଦାଗ ମାଗ ହେଇଛି, କେମିତି ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ କେମିତି ସାର୍ ଗାଡ଼ି ପୁରା ଓଲଟେଇକି ଚଲାନ୍ତି ନା ସାରେ, ମୁଁ ସେଇଟାକୁ ଦେଖେଇକି ଆସିଛି। ଆଉ କଦଳୀ ପତ୍ର ମୋର ମଜା ଗୋଟେ ଅଲଗା। ଫଟା ପତ୍ର କାହିଁ ସମସ୍ତେ ଗୋଟେ ଏସବୁ ଜିନିଷ ଆସିଲେ ଗୋଟେ ଇଏ ହୁଏ ଆଉ ମାନେ ସମସ୍ତେ ଗୋଟେ ଏକାଠି ହୁଅନ୍ତି ବ୍ୟସ୍ତତା ଭିତରେ ଆଉ ନା। ନାଇଁ, ସେ ବ୍ୟସ୍ତ ମଣିଷ ତ ବହୁ ବ୍ୟସ୍ତରେ ଏବେ ସବୁ ଗତି କରୁଛନ୍ତି ଲୋକମାନେ। ତେଣୁ ଏଇସବୁ ଅକେଜନ୍ ଆସିଲେ ସମସ୍ତେ ଗୋଟେ ଏକାଠି ହୁଅନ୍ତି, ଗୋଟେ ଖାଇବା ପିଇବା ଚାଲେ। ଏହା ତ ହେଉଛି କଥା ମୁଖ୍ୟ। ଲାଷ୍ଟକୁ ତ ଖାଦ୍ୟ ଆଉ କ'ଣ। ଆଉ ଆଶିଷ ନନା ଆମର ମୁଖ୍ୟ ଲୋକ, ତେଣୁ ତାଙ୍କୁ ବାଗେଇକି ଦିଅ ଖାଇବାକୁ, ଭାତ ଦିଅ ନନାଙ୍କ। ନନା ଯେମିତି ପତ୍ର ବି ନନାଙ୍କର ସେମିତି ହେଲା। ନନା ଗୋଟେ ବଢ଼ିଆ କଅଁଳିଆ ପତ୍ରଟେ ଦେଲେଣି। ମୁଁ ରେଡ଼ି ତ? ହଁ, ଚନ୍ଦନ ଫନ୍ଦନ ମାରିକି ପୁରା ଅଲଗା ପ୍ରକାର। ହଁ, ସେତିକି ସେତିକି। ବାସ୍ନାଟା ଗୋଟେ ଅଲଗା ପ୍ରକାର ହଉଛି ନା ଠାକୁରଙ୍କ ପ୍ରସାଦ। ନନା, ତମେ ଦାବି ଚାଲ। ମୁଖ୍ୟ ଲୋକ ଆଉ, ଆୟୋଜନର ମୁଖ୍ୟ ଲୋକ ନନା। ଲାଷ୍ଟ ନନା କିନ୍ତୁ ବଢ଼ିଆ ଜିନିଷଟା ଧରିଥିଲେ, ଖଟାଟା। ସେ କହିଲେ ବ୍ରହ୍ମଙ୍କୁ ଡାକିକି ଖାଇବ।
ଦେଖ, ଆମେ କଥା ହଉଛେ, ସିଏ ଏଠି ଭିଡ଼ିଓ କରିବ, ଏଇ ହଉଛି ଅସୁବିଧା।
ଏଥିରେ ଭଲ ହେଇଛି ଟି?
ବ୍ରହ୍ମଙ୍କୁ ଡାକିବ।
ଜୋରେ କହୁନ।
ବ୍ରହ୍ମଙ୍କୁ ଡାକିବ, ବ୍ରହ୍ମାଣ୍ଡରୁ ଖାଇବ, ବୁଝିପାରିଲ ତ?
ଠିକ ଠିକ।
କାହାକୁ ଅନୁମତି ଖାଇଲା ବେଳେ।
କ'ଣ?
ବ୍ରହ୍ମଙ୍କୁ ଡାକିବ, ବ୍ରହ୍ମାଣ୍ଡରୁ ଖାଇବ, ଏଇଟା ହେଲା ରୁଲ।
ରୁଲ।
ବ୍ରହ୍ମଙ୍କୁ ନ ଡାକିଲେ ବ୍ରହ୍ମାଣ୍ଡରୁ ଖାଇପାରିବନି।
ନା, ଠିକ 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 କହିଛ। ଏଇଟା କାହାର ଜଗା ଗାଡ଼ି ବୋଧେ? ନା, ସେ ଜଣା ପଡ଼ିଯିବ, ବେଗ୍ ଓହଳିଛି। ଆଡ଼େ ଚଷମାଟା ବି ଗୋଟେ ଅଲଗା ପ୍ରକାର ସେଠି ଲଖିଆ ହେଇଛି। ଏ ସୁତୁଲି କୋଉଠୁ କୋଉ ଯାଏଁ ଯାଇଛି ଦେଖୁଛ ଟିକେ ମାଲିକ, ଅଲଗା ପ୍ରକାର ହେଇଛି। ସେ ଜଗା ଗାଡ଼ି ବୋଲି ଜଣା ପଡ଼ିଯିବ ଆଉ ନା। ଜଗା, ଜଗା, ଏ ଯେଉଁ ଗିଅରଟା ଏପଟେ ଯେଉଁ ବେକ ପାଖରେ ହେଇଛି, ଏଇଟା କ'ଣ ପାଇଁ ହେଇଛି ଏଇଠି?
ପିଲା ଆଉ ତଳକୁ ଦେଖି ଗିଅର ପକେଇବେ, ଡାଇରେକ୍ଟ ବେକକୁ ଦେଖି ଉପରକୁ ନେଇ ଗିଅର।
ମାନେ ତମେ ବସିବ ବାଁ ପଟେ, ସିଏ ତମ ଡାହାଣ ପଟେ ଦେଖିକି ସେ ମନକୁ ମନ ଗିଅର ପକେଇ ଚାଲିବେ ଆଉ।
ହଁ, ମନକୁ ମନ।
ତମକୁ ଆଉ କହିବାକୁ ପଡ଼ିବନି।
କହିବାକୁ ପଡ଼ିବନି।
ନା, ପଇସା ନେଲେ ବି ତମକୁ ଆଉ କହିବାକୁ ପଡ଼ିବନି, ସେ ଦେଖିକି ପକେଇବେ।
ହଁ।
ହେଁ।
ମୁଣ୍ଡରେ ପୁରା ତାଙ୍କର ପ୍ରିଣ୍ଟ ଆଉ, ବୁଝିପାରିଲ ତ?
ଠିକ ଠିକ। ବାଇ ଚଢ଼େଇ ବସାଟା ଗୋଟେ ଅଲଗା ପ୍ରକାର ମାଲିକେ। ଦେଖନ୍ତୁ କେମିତି ବାଇ ଚଢ଼େଇ ବସା ଓହଳିକି ଅଛି। ସେଇଠି ସବୁ ଚଢ଼େଇ ମାନେ ରହୁଛନ୍ତି, ତାଙ୍କ ଛୁଆ ରହୁଛନ୍ତି। ଗୋଟେ ଅଲଗା ପ୍ରକାର ଦେଖାହେଉଛି। ଗାଁ ଗହଳିର ଏଇସବୁ ଜିନିଷ ଗୋଟେ ଅଲଗା ପ୍ରକାରର ମନରେ ଗୋଟେ ଆନନ୍ଦ ଆଣିକି ଦିଏ। ଚାଖୁଣ୍ଡା ଗଛ ପାଖାପାଖି ସବୁ ଗଛ ଏଗୁଡ଼ାକ ସବୁ, ଇଏ ବର ଗଛ ମିନିମମ୍ 50 ବର୍ଷ ପାଖାପାଖି ହେବ, 50-60 ବର୍ଷ। ୟାକୁ ସବୁ ଉତାରିଆ ମାଲିକେ ଭାରି କଷ୍ଟ ଆମ ପାଇଁ ଆଗକୁ, ଇଏ ହେଇପାରିବନି ଆଉ। ଆଉ ଏ ଆମ୍ବ ଗଛଟା ଯେଉଁ ଆପଣ ଦେଖୁଛନ୍ତି ମନ୍ଦିର ପାଖରେ, ସେଇଟା ବି 50-60 ବର୍ଷ ପାଖାପାଖି ହେବ। ମାଲିକ ମାନେ ସବୁ ଖାଇକିରି ଏଠି ସବୁ ଗୋଟେ ଖଟି ଚଲେଇଛନ୍ତି। ରେଷ୍ଟକୁ ରେଷ୍ଟ ମିଳୁଛି, ଏଇଟା ଖଟିକି ଖଟି ଚାଲିଛି। ଖାଦ୍ୟ ଖାଇସାରିଲା ପରେ ପୁଣି ପାର୍ସଲ। ହେଁ, ବେଗ୍ ଫେଗ୍ ଆଣିକି ଆଇଥିଲ ବୋଧେ?
ଖାଦ୍ୟ ପରେ ପାର୍ସଲ ବ୍ୟାଗ ଧରିକି ଆଇଥିଲ। ହେଁ, ନହେଲେ ହବନି। ପୁଣି ଦିନରେ ରାତିରେ ଦି ବେଳା ଖାଇବ। ଯାହା ହଉ, ଗୋଟେ ଦିନ ଆଜି ତମର ଉଠିଯିବ ଆଉ। ହେଁ, ଭୋଜି ହେଲେ ଏଇଆ ତମର ମାନେ ପ୍ରଫିଟଟା ହୁଏ। ତମେ ଯୋଉଠିକି ଯାଅ, ଦି ଟାଇମ୍ ଖାଅ। ପାଲ ଫାଲ ସବୁ ଖାଇବା ସଇଲା, ଭଙ୍ଗା ହେଲାଣି। ଛୋଟ ଛୁଆ ଗୋଟେ ଖାଇକିରି ଦୋଳିରେ ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ କ'ଣ ପିଲେ, ଦୋଳି ଖେଳୁଛ ଟି? ଏଁ, ଏ ଦୋଳିଟା ବଢ଼ିଆ ହେଇଛି ଖେଳିବାକୁ ନା? ଏଇଟା କି ଗଛ ଜାଣିଛ? ବର ଗଛ। ବର କୋଳି ଗଛ ନା ବଉଳ କୋଳି ଗଛ? ବଉଳ କୋଳି ଗଛ। ଆଉ କ'ଣ ଦୋଳି ଖେଳି ହେଉଛି ଭଲସେ ନା? ମଜା ଲାଗୁଥିବ ନା? ଖାଇବା ପିଇବା ସଇଲାଣି ଟି? କି ହସ ତମର! ଆଉ କ'ଣ ପାଠ ପଢ଼ାପଢ଼ି କେମିତି କ'ଣ ଚାଲିଛି? ତମର କୋଉ କ୍ଲାସ୍?
ମୋର ଅଷ୍ଟମ।
ତମର? ଦ୍ୱିତୀୟ। ଅଷ୍ଟମ ଆଉ ଦ୍ୱିତୀୟ। ତମେ କେତେ ସମୟ ଦିନକୁ ପଢୁଛ?
ମୁଁ ସକାଳେ, ରାତିରେ, ଖରାବେଳେ।
ଖରାବେଳେ, ସକାଳେ, ରାତିରେ।
ଖରାବେଳେ।
24 ଘଣ୍ଟା ପଢୁଛ। କ୍ଲାସରେ କ'ଣ ଆଉ?
ମାନେ ସକାଳେ ପଢୁଛି, ଖରାବେଳେ ଯଦି ଫ୍ରି ମିଳିଲା ତ ପଢୁଛି, ନହେଲେ ଖରାବେଳେ ସାରା ଖେଳୁଛି, ଆଉ ସନ୍ଧ୍ୟାବେଳେ ବସି ପଢୁଛି।
ସନ୍ଧ୍ୟାବେଳେ ବସି ପଢୁଛ। ପାଠ ଯୋଉ ଏତେ ସମୟ ପଢୁଛ, ମନେ ସବୁ ମନ ଦେଇକି ପଢୁଛ ନା ନାଇଁ ସାଡ଼େ ପଢିଲା ବେଳେ ଆଡ଼େ କ'ଣ ଗୋଟେ ଖେଳ, କାଲି 4ଟା ବେଳେ କ'ଣ ଅଛି, ଇଏ କ'ଣ ଅଛି, ସବୁ ଚିନ୍ତା ଚାଲିଥିବ ତା ଭିତରେ?
ମୁଁ ମନ ଦେଇକି ପଢୁଛି।
ମନ ଦେଇ ପଢୁଛ? ତମେ ମନ ଦେଇ ପଢୁଛ? ଆଁ, କ୍ଲାସରେ କ'ଣ ହଉଛ? ଆରେ, କ୍ଲାସରେ କ'ଣ ହଉଛ? ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ? ଫାଷ୍ଟ ନାଇଁ ମ।
ଗୋଲ୍ଡ ମେଡାଲ ପାଇଥିଲି।
ଗୋଲ୍ଡ ମେଡାଲ ପାଇଲ? କୋଉଥିରେ?
ଏ ଦୌଡ଼ାରେ।
ଏଁ, ଦୌଡ଼ାରେ ଗୋଲ୍ଡ ମେଡାଲ। ଆଉ କୋଉଥିରେ କ'ଣ କ'ଣ ଖେଳ ତମେ?
ଆଉ ଗୋଟେ ଏକ୍ଜାମରେ ପାସ୍ ହେଇକି ଗୋଟେ କାର୍ଡ଼ ଆଣିଥିଲି।
ଏଁ?
ଏକ୍ଜାମରେ ପାସ୍ ହେଇକି ଗୋଟେ କାର୍ଡ଼ ଆଣିଥିଲି।
ଏକ୍ଜାମରେ ପାସ୍ ହେଇକି ଗୋଟେ କାର୍ଡ଼ ଆଣିଥିଲ, ଆଉ ଦୌଡ଼ାରେ ଗୋଲ୍ଡ ମେଡାଲ। ଏଁ, ତାହେଲେ ତମେ ଏତେ ସବୁ ଜିନିଷ ସବୁ ପାଇଛ ସ୍କୁଲରୁ ନା କ'ଣ? ଏଁ?
ଖାଲି ଦିଟା।
ଆଉ କେତେବେଳେ ତମେ ପାଠ ପଢ଼?
ଏଇ ସକାଳେ ଆଉ ରାତିରେ ଆଉ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଆଉ କ'ଣ ଖାଇବା ପିଇବା ଆଜି ଏଇନେ କ'ଣ ହେଇଛି?
ଜାଣିନି।
ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର ନା? ତମେ ତାହେଲେ ଗୋଲ୍ଡ ମେଡାଲ ପାଇଲ ଦୌଡ଼ିକି। ଓ ହଉ। ହଁ, ଗହିରେ ଚାଲିଲ ଗାଡ଼ି। ହଉ, ବିଲ ଭିତରେ ଚାଲ। ସେ ବ୍ୟାଟେରୀ ଗାଡ଼ି ଯିବଟି? ପଛ ଲୋକକୁ ବାଗେଇକି ନେଇକି ଯାଅ। କି ପରିବେଶଟା ଗୋଟେ ଅଲଗା ପ୍ରକାରର ଥିଲା। ଆଉ ମନ୍ଦିରର ପରିବେଶ ଆଉ ମନ୍ଦିର ଭିତରେ ଯେଉଁ ପରିବେଶ ଅଛି, ତା ଭିତରେ ଏତେ ଗଛ ଆଉ ଛାଇ ପ୍ରବଳ, ପବନ ମଧ୍ୟ। ଦେଖନ୍ତୁ, ଏବେ ବି ଗଛ ବହୁତ ଜୋରରେ, କେତେ ଜୋରେ ପବନ ହେଉଛି ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ। ଆଉ ପବନ ଏତେ ଅଲଗା ପ୍ରକାରର, ଏମିତି ପବନ ହେଉଛି, ଏଠୁ ଯିବାକୁ ଇଚ୍ଛା ହେଉନି। ଆଉ ଗୋଟେ ବଢ଼ିଆ ଭୋଜନ ଈଶ୍ୱର ନନାଙ୍କର ହେଇଥିଲା। ସେ ଡାକିଥିଲେ, ପ୍ରଭୁଙ୍କର ଇଚ୍ଛା ଥିଲା ଏଇଠିକି ଆସିବାର। ଆଉ ମୁଁ ମଧ୍ୟ ଏଠିକି କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଏଠିକି ଆସିଲି ଆଉ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦେଖେଇଲି, ମୁଁ ନିଜେ ଦେଖିଲି। ଆଉ ଖାଇବାଟା ଗୋଟେ ବି ଅଲଗା ପ୍ରକାରର ହେଲା। ଆଉ ଖାଲି ଏଠି ଆମ୍ବ ଗଛ, ବର ଗଛ, ଯିଏକି 70-80 ବର୍ଷର ଗଛ, ମାନେ ମାନିବାକୁ ପଡ଼ିବ, ବୋବାଲ ହେଇଛି। ଆଉ ପଣସ ଫଣସ ତ ଫଳିଛି କେମିତି ଆପଣ ଦେଖିଲେ। ପରିବେଶ ସତ କଥା କହିବାକୁ ଗଲେ ମୋତେ ଏଠୁ ଜମା ବି ଯିବା ପାଇଁ ଇଚ୍ଛା ନାହିଁ। ଆଉ କିନ୍ତୁ କ'ଣ କରିବା, କାମ ଅଛି, ଯିବାକୁ ପଡ଼ିବ। ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖିବା। ଗାଁ ଗହଳିର ଏଇ ଯେଉଁ ନିଆରା ପରିବେଶ, ସେ ଗୋଟେ ଅଲଗା ସ୍ୱତନ୍ତ୍ର। ତେଣୁ ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ବ୍ଲଗ୍ ଭଲ ଲାଗୁଥିବ। ତେଣୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ, ଯାହାଫଳରେ କି ଆଗକୁ ଆମେ ଭଲ ଭଲ ବ୍ଲଗ୍ ନେଇକି ଆସିପାରିବା। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।